ଓମ୍ ନମଃ ଶିବାୟ। Welcome back to my YouTube channel, friends. ଚାଲନ୍ତୁ ଆଜି ବନେଇବା ଦହି ଭେଣ୍ଡି। ତ ଏଠି ମୁଁ ଭେଣ୍ଡିକୁ ଭଲସେ ସଫା କରିକି ଏମିତି କାଟି ଦେଇଛି ତାକୁ। ଦେଖନ୍ତୁ, ଆକୁ ପ୍ରଥମେ ଆମେ ଫ୍ରାଏ କରିଦେବା। ତ ମୁଁ ଗୋଟିଏ କଡ଼େଇ ନେଇଯାଇଛି, ସେଥିରେ ଅଳ୍ପ ତେଲ ଦେଇଦେଇଛି, ଗୋଟେ ଚାମଚ। ସେଥିରେ ମୁଁ ସେଇ ଭେଣ୍ଡିକୁ ଦେଇଦେଲି। ତାପରେ ମୁଁ ଲୁଣ ଏଠି ଦେଇଦେଉଛି। ତାକୁ ଟିକେ ହାଲକା ଫ୍ରାଏ କରିଦେବା, ଉପର ପଟେ କଲର୍ ଟିକେ ଚେଞ୍ଜ ହେଇଯିବ, ତା ସହିତ ଭେଣ୍ଡି ମଧ୍ୟ ଆମର ସିଝିଯିବ। ଆଉ ଭେଣ୍ଡି ସିଝିଲା ଭିତରେ ଆପଣମାନେ ଯଦି ନୂଆ ଦେଖୁଛନ୍ତି ମୋର ଭିଡ଼ିଓ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ତା'ର ପହଞ୍ଚି ପାରିବ। ତାହେଲେ ଦେଖନ୍ତୁ, ଏଠି ହେଇ ଆସିଲାଣି ଭେଣ୍ଡି। ଆକୁ ଆମେ ଏଥର କାଢ଼ିଦେବା। ଉପର ପଟ ମଧ୍ୟ କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ସିଝିଗଲାଣି ମଧ୍ୟ। ଆକୁ ଏଥର କାଢ଼ିଦେବା ଆମେ। ତ ଦେଖନ୍ତୁ, ଏଠି ଆଉ ଥରେ କଡ଼େଇ ନେଇଯାଇଛି, ସେଥିରେ ମୁଁ ଅଳ୍ପ ତେଲ ଦେଇଦେଇଛି, ସୋରିଷ, ସେଥିରେ ପାନମଧୁରୀ ଦେଇଦେଲି ଫୁଟଣ ପାଇଁ। ତାପରେ ମୁଁ ଶୁଖିଲା ଲଙ୍କା ସେଥିରେ ଦେଇଦେବି ଦୁଇଟା। ତ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଟିକେ ଆମେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ବହୁତ ବଢ଼ିଆ ଟେଷ୍ଟ ଦିଏ, ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତାପରେ ମୁଁ ସରୁ ସରୁ କରି କାଟିକି ରଖିଥିଲି ପିଆଜ ଗୋଟେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି ମୁଁ। ପିଆଜଟା ଟିକେ ସିଝିବାକୁ ଛାଡ଼ିଦେବା ଆମେ। ଆଉ ସବୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଦେଖନ୍ତୁ, ଏଠି ପିଆଜ ସିଝି ଆସିଲାଣି। ତାପରେ ମୁଁ ଭେଣ୍ଡିକୁ ମଧ୍ୟ ଦେଇଦେଲି ସେଥିରେ। ତ ଆଉ ଲୁଣ ପକାଇବା କିଛି ଆବଶ୍ୟକ ନାହିଁ, କାହିଁକିନା ମୁଁ ସଫିସିଏଣ୍ଟ ଲୁଣ ପକାଇଥିଲି, ଭେଣ୍ଡିରେ ପକାଇ ଦେଇଥିଲି ଆଗରୁ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ଦହିକୁ ଫେଣ୍ଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଲାଷ୍ଟ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲା ଦହି ଭେଣ୍ଡି। କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖାବ ଆଉ ଗୋଟେ ରେସିପିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।